ପଡ଼ିଛି ପ୍ୟାକେଟ୍ ପ୍ୟାକେଟ୍ ନକଲି ସର୍ଫ ଏକ୍ସେଲର ସର୍ଫ ପାଉଡର, ଯେଉଁ ସର୍ଫକୁ ନେଇ ଆପଣ କାଚି କାଚି ଲୁଗା ସଫା କରନ୍ତି। ଆଉ ଆପଣ ଭାବୁଥିବେ ଆପଣଙ୍କ ସାର୍ଟରୁ ରଙ୍ଗ କାହିଁକି ଚାଲିଯାଉଛି, ବୋଧହୁଏ ସର୍ଫରେ ଭାଗମାପ ଭୁଲ ହେଉଛି କି ନା? ଏହାର କାରଣ ହେଉଛି ଏହି ସର୍ଫ ପ୍ରସ୍ତୁତିରେ ତିଆରି ହେଉଛି ନକଲି ଜିନିଷ ବା ଅତି ଚାଲୁ କ୍ୱାଲିଟିର ଜିନିଷ। ପୂର୍ବରୁ କଟକରୁ ଆପଣ ନକଲି ଘିଅ, ସସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନକଲି ଅନ୍ୟ ସବୁ ଜିନିଷ କଥା ଶୁଣିଥିବେ ଗଣମାଧ୍ୟମ ମାଧ୍ୟମରେ। କିନ୍ତୁ ଏବେ ଦେଖିନିଅନ୍ତୁ ନକଲି ସର୍ଫ ଏକ୍ସେଲ ପାଉଡର କିଭଳି ତିଆରି କରାଯାଉଛି। ନାମୀ କମ୍ପାନୀ ନାଁରେ ଚାଲୁ କ୍ୱାଲିଟିରେ ତିଆରି କରାଯାଉଛି ଏହି ନକଲି ସର୍ଫ ଏକ୍ସେଲ ପାଉଡର। କଟକ ମାଲଗୋଦାମ ଥାନା ଅଞ୍ଚଳରୁ ବିପୁଳ ପରିମାଣର ନକଲି ସର୍ଫ ଏକ୍ସେଲ ଜବତ କରିଛି ପୋଲିସ। ଅସାଧୁ ବ୍ୟବସାୟୀ ଅତ୍ୟନ୍ତ ନିମ୍ନମାନର ସର୍ଫକୁ ଦାମୀ ବ୍ରାଣ୍ଡର ପ୍ୟାକେଟ୍ ଭିତରେ ଭର୍ତ୍ତି କରି କାରବାର କରୁଥିଲେ। ତେବେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଆଉ ଏ ସର୍ଫ ରାଜ୍ୟର ବିଭିନ୍ନ ଜାଗାକୁ ଚାଲାଣ ବି କରାଯାଉଥିଲା। ତେବେ 1800 କେଜିର ଖୋଲା ଏହି ଡିଟରଜେଣ୍ଟ, ତା ସହିତ 1540 କେଜିର ପ୍ୟାକେଟ୍ ହୋଇଥିବା ଡିଟରଜେଣ୍ଟକୁ ଜବତ କରିଛି ପୋଲିସ। ତା ସହିତ ଓଜନ କରିବା ମେସିନ୍ ଆଉ ପ୍ୟାକିଂ କରିବା ମେସିନ୍ ସହିତ ଷ୍ଟିକରିଂ ଏବଂ ଅନ୍ୟାନ୍ୟ କଞ୍ଚାମାଲ ବି ଜବତ କରାଯାଇଛି। କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।